ଅବଳା ଦୁର୍ବଳା। ସଂସାର ସୃଷ୍ଟିରେ ନାରୀ ଓ ପୁରୁଷ ଗୋଟିଏ ମୁଦ୍ରାର ଦୁଇ ଗୋଟି ପାର୍ଶ୍ୱ। ନାରୀ ବିନା ସୃଷ୍ଟି ଅଟେ ଅସମ୍ଭବ, ଶକ୍ତି ବିନା ଶିବ ଅଟନ୍ତି ଅଶିବ। ଦୁହିତା ଅଟଇ ଦୁଇ କୁଳହିତା, କରେ ଶାଶୁଘର ପିତୃକୁଳ ଚିନ୍ତା। ଜାୟା, ଜନନୀ ଓ ଭଗିନୀ ରୂପରେ ପଟାନ୍ତର ନାହିଁ ସ୍ନେହ ମମତାରେ। ନାରୀର ଦକ୍ଷତା ପ୍ରତ୍ୟେକ କ୍ଷେତ୍ରରେ ସକ୍ଷମ ସମର୍ଥା। ସାହିତ୍ୟ, ବିଜ୍ଞାନ, ଯୁଦ୍ଧ, ରାଜନୀତି, ଚନ୍ଦ୍ରପୃଷ୍ଠେ ତାର ଉଡ଼େ ଧ୍ୱଜା କୀର୍ତ୍ତି। ନାରୀଙ୍କ ଉନ୍ନତି ଦେଶର ପ୍ରଗତି, ଦ୍ରୌପଦୀ ମୁର୍ମୁ ଯେ ଆମ ରାଷ୍ଟ୍ରପତି। ନାରୀ ବିନା ନାହିଁ ସମାଜର ସ୍ଥିତି, ଅସମ୍ମାନ କଲେ ହୁଏ ଅପକୀର୍ତ୍ତି। ଅବଳା ଭାବିଲା ସୀତାଙ୍କୁ ଲଙ୍କେଶ, ମାତାଙ୍କ ଅଶ୍ରୁରେ ସ୍ୱର୍ଣ୍ଣଲଙ୍କା ଧ୍ୱଂସ। ଦୁର୍ବଳା ଭାବିଣ ଦ୍ରୌପଦୀର କେଶ, କୁରୁ ସଭା ତଳେ କରିଲେ ବିବସ୍ତ୍ର। ଦ୍ରୌପଦୀ ନୟନ ଅନଳ ଶିଖାରେ, କୁରୁ ବଂଶ ଧ୍ୱଂସ ହୋଇଲା ଅଚିରେ। ନାରୀ ଶକ୍ତିମୟୀ ଅଟେ ସର୍ବସହା, ମାତା ଆଦିଶକ୍ତି ସଦା ପୂଜନୀୟା। ନାରୀଙ୍କ ଗର୍ଭରୁ ଜନ୍ମ ଲଭେ ନର, କିପରି କରେ ସେ ନାରୀ ଅତ୍ୟାଚାର? ଯେଉଁ ସ୍ଥାନେ ନାରୀ ହୁଅଇ ପୂଜିତା, ଓହ୍ଲେଇ ଆସନ୍ତି ସ୍ୱର୍ଗରୁ ଦେବତା। ନାରୀ ନୁହେଁ କେବେ ଅବଳା ଦୁର୍ବଳା, ଦୁଇ କୂଳହିତା କରେ ସେହି ବାଳା। କନ୍ୟା ଭ୍ରୂଣ ହତ୍ୟା କରେ ଯେଉଁ ନର, ରୌରବ ନର୍କରେ ପଡ଼େ ବାରମ୍ବାର। କନ୍ୟା ରତନକୁ କରିବା ଯତନ, ସ୍ନେହ କରୁଣାରେ ଧରିତ୍ରୀ ସମାନ। କନ୍ୟାକୁ ଦିଅନ୍ତୁ ଶିକ୍ଷା ଓ ସମ୍ମାନ, ରଖିବ ସେ ଦେଶ ଜାତିର ସମ୍ମାନ। ଜୟ ଜଗନ୍ନାଥ।